ଏଇ ଆମେ ଦେଖୁଛୁ, ଦେଖନ୍ତୁ। ମୋ ବୋଉ ପାଇଁ ଅବିକା କିଛିଟା ନେବା। ଏଇଟା ମୀରାଙ୍କ ପାଇଁ ନେଲେ, ଅଲରେଡ଼ି ଦୁଇଟା ବି ନେଇସାରିଛି, ଏଇଟା ମୀରାଙ୍କ ପାଇଁ ନେବି। ତ ଦେଖନ୍ତୁ, ମନ୍ଦିର ସାମ୍ନାରେ ପୁରା ଫଟୋ। ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ଫଟୋ ଉଠାଉଛନ୍ତି, ବିଭିନ୍ନ ପ୍ରକାର ଫଟୋ ଦେଖନ୍ତୁ। ନା ରାମେଶ୍ୱରମ ଟ୍ରିପ୍ର ଡେ 8 ଆଜି। ତ ଆଜି ଆମେ ପହଞ୍ଚିଗଲୁ ଥିରୁଅନନ୍ତପୁରମରେ, ଯେଉଁଠିକି ରିଚେଷ୍ଟ ମନ୍ଦିର, ସେଠିକି ଦର୍ଶନ କରିବା ପାଇଁ ଯିବୁ। ଅଲରେଡ଼ି ଷ୍ଟେସନରେ ପହଞ୍ଚିଲୁ 12:45ରେ, 12:20ରେ ପହଞ୍ଚିବା କଥା। ତ ଚାଲନ୍ତୁ ଯିବା, ହୋଟେଲ ନେବା, କ'ଣ କରିବା। ତ ଆମ ତିରୁଅନନ୍ତପୁରମ କେରଳାର ରାଜଧାନୀ। ତ ଷ୍ଟେସନର ଭ୍ୟୁ ଏପରିକା ଅଛି, ବହୁତ ବଡ଼ ଷ୍ଟେସନ, ରାଜଧାନୀ ମାନେ ବଡ଼ ଷ୍ଟେସନ ଅବଭିୟସଲି ରହିବ। ତ ଦେଖନ୍ତୁ, ବାହାରକୁ ବାହାରିଲୁ, ପଦ୍ମନାଭ ସ୍ୱାମୀ ମନ୍ଦିର ପାଖରେ ଆମେ ଷ୍ଟେ କରିବୁ। ତ ଚାଲନ୍ତୁ ଯିବା। ଆଉ କେରଳାର ରାଜଧାନୀ ତ ଷ୍ଟେସନ ଏଇପରି ଅଛି ତିରୁଅନନ୍ତପୁରମ। ତ ଦେଖନ୍ତୁ, ଅବିକା ଆମେ ରୁମ୍କୁ ବାହାରିଲୁ। ତ ଆଜି ଟ୍ରିପ୍ର ଡେ 8। ତ welcome back my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ବ୍ଲଗ୍ ସ୍ୱାଗତ। ଅବିକା ଟାଇମ୍ ହେଲା 3:15। ତ ଚାଲନ୍ତୁ ଯିବା। ବ୍ୟାଗ୍ ରଖି ଦିଆଗଲା। ତ ଏଇ ହୋଟେଲ ଆମେ ଯିବୁ। ତ ଚାଲନ୍ତୁ ଯିବା। ଆଇଲୁ ତିରୁଅନନ୍ତପୁରମ। ତ ଦେଖନ୍ତୁ, ହଁ, ତିରୁଅନନ୍ତପୁରମ ସିଟିର ଭ୍ୟୁ ଦେଖନ୍ତୁ କେମିତି। ଆଉ ଏଠି ହେଉଛି କେରଳା। ଏଠି ଆମର ଇଣ୍ଡିଆରେ ନମ୍ବର 1 ପାଠ ପଢ଼ିବାରେ, ମାନେ ଶିକ୍ଷିତ ହିସାବରେ କେରଳାରେ। ଦେଖନ୍ତୁ, ଆଉ ଏହାର ଭାଷା ହେଉଛି ମାଲୟାଲମ ଭାଷା। ତ ଚାଲନ୍ତୁ ଯିବା, ମନ୍ଦିର ପାଖରେ ରୁମ୍ ନେବୁ। ଚାଲନ୍ତୁ। ଅବିକା ଆଇଛୁ ହୋଟେଲକୁ, ଏଇ ହୋଟେଲ ରହିବା ପାଇଁ। ତ ପ୍ରଥମେ ଟିକେ ଦେଖିଦେବା ହୋଟେଲ ରୁମ୍ କେମିତି ଅଛି, ତାପରେ ଯିବା। ଏଇ ହୋଟେଲକୁ ଆସିଛୁ, ଦେଖନ୍ତୁ। ଏଇ ଅଟୋରେ ଆମେ ଆଇଲୁ। ଦେଖନ୍ତୁ, ଭ୍ୟୁ ଏପରି ଅଛି, ଦେଖନ୍ତୁ ଏପରିକା। ତ ଦୁଇଟା ରୁମ୍ ନେଇଛୁ ଆମେ, ଗୋଟେ ଏଇଟା ସିଙ୍ଗଲ ବେଡ଼ରୁମ୍ଟା, ଏଇଟା ଦୁଇଟା ରୁମ୍ ନେଇଛୁ। ତ ଆଉ ଗୋଟେ ଡବଲ ବେଡ଼ରୁମ୍। ତ ଦେଖନ୍ତୁ। Good morning. ତ ମୁଁ ଅଲରେଡ଼ି ଆମେ ଶୋଇକି ଉଠି ଭାରି। କାଲି ରାତି 2:30 ବେଳକୁ ରୁମ୍କୁ ଆସିଲୁ। ରୁମ୍କୁ ଆସିଲା ପରେ ତ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଅବିକା ବାହାରିଲୁ ମନ୍ଦିରକୁ ଦର୍ଶନ କରିବୁ। ଟାଇମ୍ ଅଲରେଡ଼ି ହେଇଗଲା 8:42। ତ ସମସ୍ତେ ରେଡ଼ି ଏଠି। ଆଉ ଗୋଟେ କଥା ହେଲା, ଏଠି ପଦ୍ମନାଭରେ କେବଳ ଧୋତି ଆଉ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ତୁମେ ଯାଇପାରିବ, କିନ୍ତୁ ଆଉ କିଛି ପିନ୍ଧିକି ଯାଇପାରିବନି, ଭିତରକୁ ଏଣ୍ଟ୍ରି ନାହିଁ। ତ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଦେଖନ୍ତୁ। ରେଡ଼ି, ସମସ୍ତେ ରେଡ଼ି, ରାଜା ହେରିକା ସମସ୍ତେ ରେଡ଼ି ଆମର ଧୋତି ଆଉ ସାର୍ଟ ପିନ୍ଧିକି। ଦେଖନ୍ତୁ, ଆମେ ଅବିକା ବାହାରିଲୁ ପଦ୍ମନାଭ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଧୋତି କିଣିନି, ତ ଗଲେ ଧୋତି କିଣିବାକୁ ପଡ଼ିବ, ନହେଲେ ଏଣ୍ଟ୍ରି ନାହିଁ। ତ ଚାଲନ୍ତୁ ଯିବା। ମାର୍କେଟର ସାଇଡ୍, ପଦ୍ମନାଭ ମନ୍ଦିର ମାର୍କେଟ ସାଇଡ଼ର ଦୃଶ୍ୟ ଏପରିକା ଅଛି, ଦେଖନ୍ତୁ। ଅଲରେଡ଼ି ପଦ୍ମନାଭ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଦେଖନ୍ତୁ ତାର ଗେଟ୍, ଆମର ଯେମିତି ଖପରାରେ ସମ୍ବଲପୁର ଲାଇନ୍ ଘର ତିଆରି କରା, ସେହିପରିକା ଗେଟ୍ ତିଆରି ହେଇଛି। ବହୁତ ପୁରୁଣା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠାରେ ଅଛି ପୋଷ୍ଟ ଅଫିସ୍ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ସୁନ୍ଦର। ଦେଖନ୍ତୁ ମନ୍ଦିର ସାମ୍ନାର ଦୃଶ୍ୟ ଦେଖନ୍ତୁ। ବହୁତ ଲୋକ ଆମର ଶ୍ରଦ୍ଧାଳୁ ବହୁତ। ଦେଖନ୍ତୁ। ତ ଏହିପରି ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଘର ଗୁଡ଼ାକ, ମନ୍ଦିର ପରିସର ଘର ଗୁଡ଼ା, ଦୋକାନ ତାଙ୍କ ଖପରା ଗୁଡ଼ାକ ଟାଇଲିରେ ସବୁ ତିଆରି। ଖପରା ତ ଟାଇଲି, ରେଡ୍ କଲର୍ ଟାଇଲି, କେତେ ସୁନ୍ଦର, କେତେ ବହୁତ ସୁନ୍ଦର ଦେଖାଯାଉଛି, ଇମାଜିନ୍ କରିପାରିବେ। ଏଠି ଧୋତି ପିନ୍ଧିବାଟା କମ୍ପଲସରି, ତ ଆମେ ଧୋତି ଆଣିନୁ କି ଦୋକାନ ଗୁଡ଼ାକ ଓପନ୍ ବି ହେଇନି। ଟାଇମ୍ ହେଇଯାଇଛି 9:30। ତ କ'ଣ କରିବା, ବ୍ୟାଡ଼ ଲକ୍। ତ ଦେଖୁଛୁ, ୱେଟ୍ କରୁଛୁ, ତାପରେ ଦେଖିବା। ଦେଖନ୍ତୁ, ପଦ୍ମନାଭ ସ୍ୱାମୀର ଗୋଟେ ବଡ଼ ବନ୍ଧ ଅଛି, ପୁଷ୍କରିଣୀଟେ ଦେଖନ୍ତୁ। ଆମର ବାବା ଆମ ପାଇଁ ଧୋତି କିଣୁଛୁ, ଦେଖନ୍ତୁ ଧୋତି। ତ ଦେଖନ୍ତୁ।
3 पीस धोती दे दो।
क्यों ତୁ ନେବୁ ନାଇଁ? ଏଠୁ ନେବୁ ନାଇଁ? ଧୋତି କିଣୁଛୁ, ଦେଖନ୍ତୁ ମୋ ପାଇଁ ଧୋତି ଏଇଟା। ଦେଖନ୍ତୁ, ଧୋତି ପିନ୍ଧିକି ଦେଖନ୍ତୁ, ପୁରା ମୁଁ 8 ଫିଟ୍ 5 ଫିଟ୍ କେମିତି ଦେଖାଯାଉଛି ପୁରା ଆନ୍ନା। ତ ମୁଁ ଅବିକା ମନ୍ଦିର ଦର୍ଶନ କରିବା ପାଇଁ ଯିବି। ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ ମୋ ଗେଟ୍ ଅପ୍ ଆଜି, ଆଉ ସମସ୍ତେ ରେଡ଼ି ବି ଯିବା ପାଇଁ ମନ୍ଦିର ସାମ୍ନାକୁ। ସେମାନଙ୍କୁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ମନ୍ଦିର ମେନ୍ ଗେଟ୍।
ଏହିପରି ଅଛି ପଦ୍ମନାଭ ସ୍ୱାମୀଙ୍କର ଆଉ ଇଣ୍ଡିଆର ସମସ୍ତ ଗୋଟେ ଭାରତର ଧନୀ ମନ୍ଦିର ପଦ୍ମନାଭ ସ୍ୱାମୀ। ତ ଦେଖନ୍ତୁ, ଆଉ ଭିତରେ ତ ମୋବାଇଲ ଏଣ୍ଟ୍ରି ନାହିଁ, କିଛି ଏଣ୍ଟ୍ରି ନାହିଁ, କେବଳ ତ ଯାହା ପିନ୍ଧିକି ଯିବ, ଆଉ କିଛି ଏଣ୍ଟ୍ରି ନାହିଁ। ତ ଦେଖନ୍ତୁ, ମନ୍ଦିର ସାମ୍ନାରେ ପୁରା ଫଟୋ। ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ଫଟୋ ଉଠାଉଛନ୍ତି, ବିଭିନ୍ନ ପ୍ରକାର ଫଟୋ ଦେଖନ୍ତୁ। ନା ତ ଦେଖନ୍ତୁ ପଦ୍ମନାଭ ମନ୍ଦିର ଭିତରର ଦୃଶ୍ୟ, ବାହାର ଗେଟ୍ର ଦୃଶ୍ୟ। ତ ଅଲରେଡ଼ି ମୁଁ ଦର୍ଶନ କରିକି ଆସିଲି ଭାରି। ତ ସେଠେ ଆମକୁ ମୋବାଇଲ ତ ଏଣ୍ଟ୍ରି ନଥିଲା। ତ ଦେଖନ୍ତୁ, ସାର୍ଟଟା ବି ଏଣ୍ଟ୍ରି କଲେନି, ତ ଖୋଲିବାକୁ ବାଧ୍ୟ ହେଲି। ତ ଖାଲି ଗୋଟେ ଧୋତି ଆଉ ଗାମୁଛା ଭିତରକୁ ଏଣ୍ଟ୍ରି କରିଥିଲେ। ତ ଅବିକା ଦର୍ଶନ ହେଲି, କି ଅପୂର୍ବ ଦର୍ଶନ! ପ୍ରଭୁ ନାରାୟଣ ପ୍ରଭୁ, ପ୍ରଭୁ ପୁରାପୁରି ବହୁତ ମାନେ ଦର୍ଶନଟା ପୁରା ପୂର୍ବ ଲାଗିଲା, ମାନେ ମୋତେ ଆଖିରୁ ଲୁହ ଝରି ପଡ଼ିଲା। ବଢ଼ିଆ ଦର୍ଶନ ହେଲା। ତ ଚାଲନ୍ତୁ ଯିବା ଅବିକା ରୁମ୍କୁ, ଚାଲନ୍ତୁ। ଭ୍ୟୁ, ଶ୍ରଦ୍ଧାଳୁ ସବୁ ଏକ୍ଜିଷ୍ଟ, ଏଇ ଗୋଟା ଏକ୍ଜିଷ୍ଟଟା ହେଉଛି ତ ମେନ୍ ଗେଟ୍ର ଏକ୍ଜିଷ୍ଟ ପଏଣ୍ଟଟା। ତ ଏବେ ଅବିକା ଯାଉଛୁ ରୁମ୍କୁ। ବହୁତ ସୁନ୍ଦର ଦର୍ଶନ କଲୁ ଆଉ ବଢ଼ିଆ ଲାଗିଲା ବି। ତ ଚାଲନ୍ତୁ ଯିବା। ପ୍ରଭୁ ପ୍ରଭୁ ପଦ୍ମନାଭ ସ୍ୱାମୀ, ପ୍ରଭୁ ନାରାୟଣ ପ୍ରଭୁ। ଯେଉଁ ଖରା ହେଉଛି, ଇମାଜିନ୍ ବାହାରେ, ମାନେ ବହୁତ ଖରା। ତ ଅବିକା ବାହାରିଲୁ ରୁମ୍କୁ, ଦର୍ଶନ ତ ସରିଗଲା। ଖରା ପୁରା ଅଲଗା ଟାଇପ୍ର ଖରା ହେଉଛି, ବହୁତ ଜୋରରେ ଖରା ହେଉଛି। ତ ଚାଲନ୍ତୁ ଯିବା ମୋ ରୁମ୍କୁ। ପଦ୍ମନାଭ ସ୍ୱାମୀ ବହୁତ କଷ୍ଟ ପ୍ରଭୁ, ପ୍ରଭୁ ଅନନ୍ତ ଶୟନରେ ପ୍ରଭୁ ବଇଛନ୍ତି ସୁନାର ମୂର୍ତ୍ତିରେ। ତ ବହୁତ ଆଚମ୍ବିତ ତିନି। ହଁ, ମନ୍ଦିର ଯିବା ପାଇଁ ଚାରିଟା ଦ୍ୱାର ଅଛି। ଚାରିଟା ଦ୍ୱାର ଭିତରୁ ଆମେ ମୁଖ୍ୟ ଦ୍ୱାରରେ ଆମେ ଗଲୁ। ମୁଖ୍ୟ ଦ୍ୱାରରେ ଗଲେ ତ ମୁଖ୍ୟ ଦ୍ୱାର ଯିବ। ମୁଖ୍ୟ ଦ୍ୱାରରେ ଗଲା ପରେ ଆମର ରାଇଟ୍ ସାଇଡ଼୍କି ଯିବ। ରାଇଟ୍ ସାଇଡ଼୍ ଗଲା ପରେ ଆଉ ଗୋଟେ କଥା ହେଲା, ପଦ୍ମସ୍ୱାମୀ ସ୍ୱାମୀ ଯେତେ ଯଦି ଆପଣମାନେ ଆସିବେ, କିଛି ନେବେନି, ଖାଲି ଧୋତି, ଜେଣ୍ଟସ୍ ଲୋକ କଥା, ଧୋତି ଆଉ ଗାମୁଛା। ଭିତରକୁ କିଛି ଏଣ୍ଟ୍ରି ନାହିଁ, ମାନେ ଗେଟ୍ ଭିତରୁ, ଗେଟ୍ ସାମ୍ନାରେ ଯାହା ରଖି ରୁଖାଇକି ଲକର୍ ସିଷ୍ଟମ୍ ବି ଅଛି ସବୁ। ମୋବାଇଲ ରଖିପାରିବେ ସେଠି, ବ୍ୟାଗ୍ ପତ୍ର ରଖିପାରିବେ, ଲକର୍ ସିଷ୍ଟମ୍। ମୋବାଇଲ ଗୋଟାକ 10 ଟଙ୍କା, ବ୍ୟାଗ୍ ଗୋଟାକ 10 ଟଙ୍କା ହିସାବରେ ଆପଣ ରଖିପାରିବେ ସମସ୍ତେ। ଆଉ ତାପରେ ରଖିଦେଲା ପରେ ଆପଣ ଭିତରକୁ ଯିବେ। ଭିତରକୁ ଗଲା ପରେ ତାପରେ ତିନି ଠାଣେ ସିକ୍ୟୁରିଟି ଚେକିଂ ହେବ। ତାପରେ ଲମ୍ବା ଲାଇନ୍, ଟିକେ ଲାଇନ୍ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଇନ୍ରେ ରହିବେ। ତାପରେ ବି ତିନୋଟା ଦ୍ୱାର ଅଛି, ମାନେ ଠାକୁରଙ୍କୁ ଦେଖିବା। ପ୍ରଥମ ଦ୍ୱାରରେ ଦେଖିବ ଠାକୁରଙ୍କର ପାଦ ଦେଖିବା। ସେକେଣ୍ଡ ଦ୍ୱାରରେ ଦେଖିବ ସେ ପ୍ରଭୁଙ୍କର ନାଭି, ଯେଉଁଠୁ ବ୍ରହ୍ମା ବାହାରିଛନ୍ତି। ତାପରେ ଥାର୍ଡ଼ ଦ୍ୱାରରେ ଦେଖିବ ପ୍ରଭୁଙ୍କର ମୁଣ୍ଡ ବା ମୁହଁ ଆଉ ତାଙ୍କ ଶୟନଟା। ତ ଏଇପରିକି ଅଛି। ତ ଆପଣମାନେ ଆସିଲେ ପଦ୍ମନାଭ ସ୍ୱାମୀ ଦେଖିବେ ଆଉ ବହୁତ ଭଲ। ଆଉ ଟୋଟାଲ ସୁନାରେ ତିଆରି ହେଇଛି ଏଠି, ମାନେ ମନ୍ଦିର ଭିତରଟା ପୁରା ସୁନାରେ, ଗୋଲ୍ଡରେ ତିଆରି। ସେଥିପାଇଁ ଇଣ୍ଡିଆର ରିଚେଷ୍ଟ, ମାନେ ଧନୀ ମନ୍ଦିର କଥା କହିଲେ ପଦ୍ମନାଭ ସ୍ୱାମୀ ଆମର କେରଳରେ। ତ ଏଇପରି ଅଛି ମନ୍ଦିରର ଭ୍ୟୁ। ତ ଆପଣମାନଙ୍କୁ ମୁଁ ଜଣେଇଦେଲି, ଇନଫର୍ମେସନ୍ ଦେଇଦେଲି। ଆପଣମାନେ ଆଇଲେ ଏମିତି ଦେଖିବେ। ତ ଚାଲନ୍ତୁ ଯିବା ରୁମ୍କୁ। ଇଭିନିଂ ତ ଟିକେ ମନ୍ଦିର ଆସିଲା ପରେ ଲଞ୍ଚ କରିଦେଇନା ଖାଇଦେଲୁ। ତ ଖାଇଦେଲା ପରେ ଟିକେ ସେ ରେଷ୍ଟ ନେଇଗଲୁ। ରେଷ୍ଟ ନେଲା ପରେ ଅବିକା ଆମେ ପ୍ରିପାରେସନ୍ ଏଇନା ବାହାରି ପଡ଼ିଲୁ ବିଚ୍ ଆଡ଼େ ଆଉ ଗୋଟେ ମଲ୍ ଦେଖିବା ପାଇଁ, ଲୁଲୁ ମଲ୍, ଯେଉଁଟା ବଡ଼ ତିରୁବନନ୍ତପୁରମରେ। ତ ଚାଲନ୍ତୁ ଯିବା। ଅବିକା ବାହାରିଲୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଯିବୁ ଆମେ କେଉଁ ମନ୍ଦିର ଯିବେ? ଗୋଟେ ଶିବ ମନ୍ଦିର ଯିବୁ। ତ ବିଚ୍ ପାଖରେ ଅଛି ଲାଇଟ୍ ହାଉସ୍ ଯିବୁ, ଗୋଟେ ମଲ୍ ବି ଯିବୁ, ଲୁଲୁ ମଲ୍, ଯେଉଁଟା ବଡ଼ ତିରୁଅନନ୍ତପୁରର ସବୁଠାରୁ ବଡ଼ ସପିଂ ମଲ୍। ତ ଯିବୁ। ଆଉ ମୋ ସାଙ୍ଗ ଖାଲି ବ୍ୟସ୍ତ, ଖାଲି ମୋ ଭାଉଜ ପାଇଁ ନେବା ପାଇଁ କହୁଛି, ଭାଉଜ ପାଇଁ ନିଅ। ତିରୁଅନନ୍ତପୁର ସିଟିର ଭ୍ୟୁ। ଅବିକା ଆମେ ଯାଉଛୁ ବିଚ୍ କୂଳେ କୂଳେ। ତ ଦେଖନ୍ତୁ, ତ କେରଳାର ରାଜଧାନୀ ତିରୁଅନନ୍ତପୁରମ। ତ ଦେଖନ୍ତୁ। ଆଉ ରାଜା, କୁଆଡ଼େ ବାହାରିଲେ?
ଆମେ ବର୍ତ୍ତମାନ ଆଜିମହଲ ଶିବ ଷ୍ଟାଚୁ ଦେଖି ଯାଉଛୁ।
ଆଜିମହଲ ଶିବ ଷ୍ଟାଚୁ।
ଯୋଉଠି ଗଙ୍ଗା ଆମର ଜଟାରେ ଶିବଙ୍କର ଧରିଥିଲେ, ତାଙ୍କ ଯୋଉ ବିରାଟ ରୂପ ତିଆରି କରାଯାଇ ତାଙ୍କ ପ୍ରତିମୂର୍ତ୍ତି।
ପ୍ରତିମୂର୍ତ୍ତି ନାଇଁ କି?
ସି ବିଚ୍ ପାଖରେ।
ହଉ ଚାଲ। ଉପରକା ଭ୍ୟୁ, ବାପରେ, ଭ୍ୟୁ ଦେଖନ୍ତୁ।
ନଡ଼ିଆ।
ନଡ଼ିଆ ଗଛ, କେରଳରେ ତ ନଡ଼ିଆ ଗଛ ଫେମସ୍। ତ କିନ୍ତୁ ନଡ଼ିଆ ରେଟ୍ ଯେଉଁ ଅନୁସାରେ ମୁଣ୍ଡ ଖରାପ। ଆମ ଅନୁଗୁଳ ଇଆଡ଼େ ଶସ୍ତାରେ ମିଳୁଛି। ଏଠି।
ଗୋଟାକ ନଡ଼ିଆ ହେଉଛି 60 ଟଙ୍କା। ଆମର କିନ୍ତୁ ସେଟା 30 ଟଙ୍କା ମିଳୁଛି, ନଡ଼ିଆ 60, ନଡ଼ିଆ ଗଛ ହେଇକି 60 ଟଙ୍କା। ଜାଗା ଉପରେ ଖେଳ। ଆଉ ପୁରା ଭ୍ୟୁ, ମାନେ ପଥର ପାହାଡ଼କୁ କାଟିକି କରାହେଇଛି। ଦେଖନ୍ତୁ, ବିଚ୍ର ଭ୍ୟୁ ଦେଖନ୍ତୁ କୋଉ ପରିକା କେତେ ସୁନ୍ଦର ଦେଖାଯାଉଛି। ପାଖେ ଆଇଲା। ଅଲରେଡ଼ି ଆମେ ଆଜିମଲ ଶିବ ଟେମ୍ପଲ୍ ଆଉ ବିଚ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଭ୍ୟୁ ଏପରିକା ଅଛି ଆଜିମଲ ଶିବ ଟେମ୍ପଲ୍ର ଭ୍ୟୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଚାଲନ୍ତୁ, ଏଠି ପହଞ୍ଚିଗଲୁ ଆଜିମଲ ଶିବ ଟେମ୍ପଲ୍। ଦେଖନ୍ତୁ, ପୁରା ମନ୍ଦିରର ଭ୍ୟୁ କେମିତି ଅଛି ଦେଖନ୍ତୁ। ଆଜିମଲ ଶିବ ଟେମ୍ପଲ୍ର ଭ୍ୟୁ ଏପରିକା, ମନ୍ଦିର ଭିତରର ଭ୍ୟୁ। ଚାଲନ୍ତୁ ଯିବା ଭିତରକୁ। ତ ଆଜିମଲ ଶିବ ଟେମ୍ପଲ୍ ଦେଖନ୍ତୁ, କେତେ ଶ୍ରଦ୍ଧାଳୁ ଆଉ କେତେ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି ଦେଖନ୍ତୁ। ତ କେତେ ଶ୍ରଦ୍ଧାଳୁ ଦେଖନ୍ତୁ। ଆମର ସମୁଦ୍ର ଆରବ ସାଗରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଦେଖନ୍ତୁ, ଆରବ ସାଗର ମହାସାଗରରେ ତ କେତେ ବଡ଼ ବଡ଼ ଲଞ୍ଚ ବି ଅଛି ଦେଖନ୍ତୁ। ଲଞ୍ଚ ନାହିଁ ତ ଜାହାଜ ଗୁଡ଼ାକ, ବଡ଼ ବଡ଼ ଜାହାଜ ଗୁଡ଼ାକ। ତ ଦେଖନ୍ତୁ, ତ କେତେ ସୁନ୍ଦର ଦେଖାଯାଉଛି। ଭଗବତ ମନ୍ଦିର ଅବିକା ପହଞ୍ଚିଗଲୁ। ଆମର ଭଗବତୀ ଗୋଟେ ଦେବୀ ମନ୍ଦିର, ଦେବୀ ପୀଠଟା। ତ ଦେଖନ୍ତୁ, ଭିତରକୁ ଯିବା, ଚାଲନ୍ତୁ। ତ ଯିବା ଭଗବତ ମନ୍ଦିର ଭିତରକୁ, ଚାଲନ୍ତୁ। ମୁହଁଟା ପୁରା ବୁଲି ବୁଲି କଳା ପଡ଼ି ସାରିଲାଣି ତ ଟ୍ରାଭେଲିଂରେ। ତ କ'ଣ କରିବା, ତ ଏମିତି ହୁଏ। ତ ପୁରା କଳା ପଡ଼ି ସାରିଲାଣି। ଆଉ ମନ୍ଦିରର ଭ୍ୟୁ ଏପରି ଅଛି ଦେଖନ୍ତୁ, ଏପରି ଭ୍ୟୁ ଅଛି। ତ ଦେଖନ୍ତୁ ଭଗବତ ପୀଠ। ଏଇଟା ମୋବାଇଲ ଛାଡ଼ିଦେଲୁ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଫ୍ୟାନ୍, ଭଗବତ ପୀଠରେ କେଡ଼େ ବଡ଼ ଫ୍ୟାନ୍ ଲାଗିଛି ଦେଖନ୍ତୁ। ଏଇପରି ହେଉଛି ଭ୍ୟୁ। ତ ଭିତରକୁ ମୋବାଇଲ ତ କେଉଁଠିକି ଏଣ୍ଟ୍ରି ନାହିଁ, ତ ମୁଁ ଦେଖେଇ ପାରିଲିନି ଭିତରର ଭ୍ୟୁ, କିନ୍ତୁ ବାହାରେ କ'ଣ ହିସାବରେ ଏମିତି ଦେଖନ୍ତୁ ହେଉଛି ମନ୍ଦିର ବାହାରର ଭ୍ୟୁ ଏପରିକା ଅଛି, ଭଗବତ ମନ୍ଦିର ଭ୍ୟୁ। ଆଉ ଗୋଟେ କଥା ହେଲା, ଏଠିକି ମକର ସଂକ୍ରାନ୍ତିରେ 250 ଲକ୍ଷ ଲୋକ ଗମନାଗମନ କରନ୍ତି। ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ଼ରେ ନମ୍ବର 1 ଅଛି। ତ ସେଟା ବି ମାରା ଯାଇଛି ସେଠି। ତ ଦେଖନ୍ତୁ, ତ ଏଇଟା ହେଉଛି ଭଗବତ ମନ୍ଦିରର ପ୍ରଥମ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ମନ୍ଦିର ସେଇଟା। ତ ଅବିକା ଆମେ ବାହାରିଲୁ ପଦ୍ମନାଭ ମନ୍ଦିରକୁ। ତ ଚାଲନ୍ତୁ ଯିବା। ତ ଆମେ ପୁଣି ପଦ୍ମନାଭ ମନ୍ଦିର ଗଲୁ। ତ ଚାଲନ୍ତୁ ଯିବା। ଆମେ ଆସିକି ପଦ୍ମନାଭ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଦେଖନ୍ତୁ ପ୍ରଭୁଙ୍କର ଗେଟ୍ କେତେ ସୁନ୍ଦର ଦେଖାଯାଉଛି। ପୁଣି ଆସିଲୁ ସନ୍ଧ୍ୟାରେ କିଛି କ'ଣ କିଣିବା, କିଣାକୁଣି କରାଯିବ, ମାର୍କେଟିଂ କରିବା, ତ ସେଥିପାଇଁ ଆସିଲୁ ଭାରି। ତ ଚାଲନ୍ତୁ ଯିବା। ଏହିପରିକା ଅଛି ଦେଖନ୍ତୁ, ଏଠି ଗୋଟେ ବଡ଼ ପୁଷ୍କରୀଟେ, ବନ୍ଧଟେ ଅଛି। ଚଲ ଦେଖନ୍ତୁ, ସେଇଟା ହେଉଛି ମନ୍ଦିର ମା ପଦ୍ମନାଭ ପ୍ରଭୁଙ୍କର, ନାରାୟଣଙ୍କର। ତ ଏଇଟା ଏଇ ଦୃଶ୍ୟ ଦେଖନ୍ତୁ। କେରଳା ବ୍ୟାଙ୍କ ଭ୍ୟୁ ଦେଖନ୍ତୁ ଏଇପରିକା ଅଛି। ତ ଦେଖନ୍ତୁ ରାମଚନ୍ଦ୍ରଙ୍କୁ ଯିବା। ଏଇଟା ଦେବ ରାମଚନ୍ଦ୍ର ଯାଅ। तो हम लोग जाएंगे ପ୍ରଥମେ ରାମଚନ୍ଦ୍ର ଶୋରୁମକୁ। ଦେଖନ୍ତୁ, ଟିକେ କିଣିବା। ଦେଖନ୍ତୁ, ଦେଖୁଛନ୍ତି, ଏଇ ଆମେ ଦେଖୁଛୁ। ଦେଖନ୍ତୁ, ମୋ ବୋଉ ପାଇଁ ଅବିକା କିଛିଟା ନେବା। ଏଇଟା ମୀରାଙ୍କ ପାଇଁ ନେଲେ, ଅଲରେଡ଼ି ଦୁଇଟା ବି ନେଇସାରିଛି, ଏଇଟା ମୀରାଙ୍କ ପାଇଁ ନେବି। ତ ଦେଖନ୍ତୁ, ଆମର ସପିଂ ସରିଲା ପରେ ଟିକେ ଖାଇବା ପାଇଁ ଡାଲ ଫ୍ରାଏ, ମସରୁମ୍ ମସଲା ଆଉ ରୁଟି। ତ ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଖାଇବା। ତ ଖାଇକି ଆପଣ ଟେଷ୍ଟ ନାହିଁ, ଆଜି ଲଞ୍ଚ ବି ଏଠି ମୁଁ ଖାଇଥିଲି, ବହୁତ ଟେଷ୍ଟ ହେଇଥିଲା। ତ ଦେଖନ୍ତୁ, ଡିନର ଓଭର କରିଦେଲା ପରେ ଖାଇଲୁ ମାରୱାଡ଼ି ଭୋଜନାଳୟ। ବଢ଼ିଆ ଖାଇବା ଥିଲା। ମସରୁମ୍ ମସଲା ଗୋଟେ ପ୍ଲେଟ୍, ଡାଲ ଫ୍ରାଏ ଗୋଟେ ପ୍ଲେଟ୍, ରୁଟି, ପାଣି ବୋଟଲ ଆଉ ପିଆଜ ସାଲାଡ଼ ଗୋଟେ। ତ ଖାଇକି ଗଲା ପରେ ଅବିକା ଅଟୋ ନେଇକି ରୁମ୍କୁ ଯାଉଛୁ। ବହୁତ କଷ୍ଟ ଆଜି, ବହୁତ ବୁଲାଗଲାଣି, ଗୋଡ଼ ହାତ ପୁରା ପେନ୍ ହେଉଛି ଜୋରରେ। ତ ଚାଲନ୍ତୁ ଯାଏ ରୁମ୍କୁ। ଟିକେ ଭ୍ୟୁ ଅଛି ଆମର ପଦ୍ମନାଭସ୍ଵାମୀ ମନ୍ଦିର ପାଖରେ। ଚାଲନ୍ତୁ ଯିବା। ପହଞ୍ଚିଗଲୁ ଆମ ହୋଟେଲରେ ଡେଷ୍ଟିନେସନ୍ ପଏଣ୍ଟ। ଚାଲନ୍ତୁ ଯିବା ରୁମ୍କୁ। ଆଜି ବହୁତ କଷ୍ଟ, ତ ଚାଲନ୍ତୁ ଯିବା। ଟିକେ ଆମେ ରୁମ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଏମାନେ ସବୁ ରେଷ୍ଟ ନେଉଛନ୍ତି, ଆମେ ବହୁତ କଷ୍ଟ। ଦେଖନ୍ତୁ, ଆଜି ରାମେଶ୍ୱରମ ଟ୍ରିପ୍ ଡେ 8ରେ ଆସିକି ଅବିକା ଟାଇମ୍ ହେଇଗଲା 11:15। ଅବିକା ସପିଂ ସାରିକି ଆସିକି ଟିକେ ରେଷ୍ଟ ନେଇଛୁ ରୁମ୍ରେ, ଶୋଇବା ପାଇଁ ଗଲୁଣି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ ନିହାତି ଭାବେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ଭଲ ବଢ଼ିପାରିବି। ଆଉ ଆପଣମାନେ ସପୋର୍ଟ କରନ୍ତୁ।
ତ ଆଉ ଗୋଟେ କଥା ହେଲା, ଭିଡ଼ିଓରେ କ'ଣ ଭୁଲ ରହୁଛି ଆଉ କ'ଣ ଠିକ୍ ରହୁଛି, ନିହାତି ରୂପେ କମେଣ୍ଟ କରିନା କହିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ସୁଇଟି, ନମସ୍କାର, ବାଏ।